ମନୁଷ୍ୟକୁ ନିଶ୍ଚିତ ଭାବରେ କର୍ମଫଳ ଭୋଗ କରିବାକୁ ପଡ଼ିଥାଏ, ତାର ପ୍ରାରବ୍ଧ ଭୋଗ କରିବାକୁ ପଡ଼ିଥାଏ। ମଣିଷ ଯେଭଳି ଭାବରେ କାର୍ଯ୍ୟ କରିବ, ତାର ଫଳ ନିଶ୍ଚିତ ଭାବରେ ଭୋଗ କରିବ। ଭଲ କାର୍ଯ୍ୟ କଲେ ଭଲ ଫଳ ପାଇବ ଏବଂ ଖରାପ କାର୍ଯ୍ୟ କଲେ ତାର ଫଳ ମଧ୍ୟ ତାକୁ ଭୋଗ କରିବାକୁ ପଡ଼ିବ। ତେଣୁ ଭଲ କାର୍ଯ୍ୟ, ଖରାପ କାର୍ଯ୍ୟ, ପ୍ରତ୍ୟେକଙ୍କର ଫଳ ନିଶ୍ଚିତ ଭାବରେ ତାକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଯଦି ଭଲ କାର୍ଯ୍ୟ, ଅନେକ ସମୟରେ ଦେଖାଯାଏ ଯେ ଅନେକ ଲୋକ ଭଲ କାର୍ଯ୍ୟ କରୁଛି, କିନ୍ତୁ ସେ କଷ୍ଟ ପାଉଛି। କିନ୍ତୁ ଅନେକ ଲୋକ ଅଛନ୍ତି ଖରାପ କାର୍ଯ୍ୟ କରୁଛନ୍ତି, ସେ କିଭଳି ଭାବରେ ଖୁସିରେ ଆରାମରେ ସେ ରହୁଛନ୍ତି। ତେଣୁ ଏ ସମ୍ପର୍କରେ ତାର ଯେଉଁ ପ୍ରକୃତ କଥାଟିକୁ ଆମକୁ ବୁଝିବା ଦରକାର ଯେ ପୂର୍ବ ଜନ୍ମରେ ତାର କୌଣସି ପୁଣ୍ୟ ଥିଲା, ସେ ଯେଉଁ ପୁଣ୍ୟଟି ସରିବା ପରେ ତାର ଏଇ ଯେଉଁ ତାପରେ ଏ ଜନ୍ମରେ କରିଥିବା ତାର ଯେଉଁ ଖରାପ କାର୍ଯ୍ୟର ଫଳ ସେ ଆରମ୍ଭ ହେବ। ଏବଂ ଏଇଥିପାଇଁ ଯେ ମନେ କରନ୍ତୁ ଜଣେ ଲୋକ ଭଲ କାର୍ଯ୍ୟ କରୁଛି, ଭଲ କାର୍ଯ୍ୟ କରିବା ଫଳ କରିବା ସତ୍ତ୍ୱେ ସେ କାହିଁକି ତାର ଦୁଃଖ ପାଉଛି ନା, ଏଇ ଯେଉଁ ଭଲ କାର୍ଯ୍ୟଟି କଲା ସେ ଫଳ ଏବେ ଆରମ୍ଭ ହେଉନି, ସେ ପୂର୍ବେ କରିଥିବା ଯେଉଁ ଖରାପ କାର୍ଯ୍ୟର ଯେଉଁ ଫଳଟି ସେ ବର୍ତ୍ତମାନ ଚାଲିଛି, ଯାହାଫଳରେ କି ସେ ଯେଉଁ ଦୁଃଖ ଭୋଗ କରୁଛି ସେଇଟା ଏଇ ଯେଉଁ ଭଲ କାର୍ଯ୍ୟ ପାଇଁ ନୁହଁ, ସେଇଟା ପୂର୍ବ ଜନ୍ମରେ ସେ ଯେଉଁ ଖରାପ କାର୍ଯ୍ୟ କରୁଥିଲା ସେଇଥିପାଇଁ ସେ ଯେଉଁ ଦୁଃଖଟି ସେ ବର୍ତ୍ତମାନ ଭୋଗ କରୁଛି। ତାପରେ ସେଇ ଯେଉଁ ତାହା ସରିବା ପରେ ବର୍ତ୍ତମାନ ଯେଉଁ ଭଲ କାର୍ଯ୍ୟ କରୁଛି, ସେଇ ଯେଉଁ ଭଲ କାର୍ଯ୍ୟର ଫଳ ତାଙ୍କଠାରେ ଆରମ୍ଭ ହେବ। ତେଣୁ ଭଗବାନ ମଧ୍ୟ ସେଇଥିପାଇଁ ମଧ୍ୟ କହିଛନ୍ତି ଯେ ଯେଭଳି କାର୍ଯ୍ୟ କରିବ ସେଭଳି ଫଳ ପାଇବ। ତେଣୁ ଯାହା ଭଗବାନଙ୍କର ଇଚ୍ଛା ତାହା ମନୁଷ୍ୟର କେବେ ହେଲେ ପ୍ରାରବ୍ଧ ହୋଇନଥାଏ। ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ମୁଁ ପ୍ରାରବ୍ଧକୁ ମଧ୍ୟ ମୁଁ ତିଆରି କରିନଥାଏ ଏବଂ କାହାର ମାନେ କର୍ମଫଳର ହିସାବ ମଧ୍ୟ ମୁଁ ରଖିନଥାଏ। ଏବଂ ମାନେ ଭଗବାନଙ୍କୁ ମଧ୍ୟ ଦେଖନ୍ତୁ କର୍ମଫଳ ଭୋଗ କରିବାକୁ ପଡ଼ିଛି, ପ୍ରାରବ୍ଧ। ଭଗବାନ ଶ୍ରୀକୃଷ୍ଣଙ୍କୁ ଜାରାଶବର ଶରବିଦ୍ଧ କରିଥିଲେ, ସେ ତ ସ୍ୱୟଂ ଭଗବାନ, ତାଙ୍କୁ ଏଭଳି ଭାବରେ କାହିଁକି କଷ୍ଟ ଭୋଗ କରିବାକୁ ପଡ଼ିଲା? ତେଣୁ ଭଗବାନ ମଧ୍ୟ ସେ ନିଜେ ମଧ୍ୟ କହିଛନ୍ତି ଯେ ମୁଁ କାହାରି କର୍ମଫଳର ହିସାବ ରଖିନଥାଏ ଏବଂ ପ୍ରାରବ୍ଧରେ ମାନେ ମଣିଷର ପ୍ରାରବ୍ଧରେ ମୋର କୌଣସି ଭୂମିକା ନଥାଏ ଏବଂ ମାନେ କର୍ମଫଳ ଯିଏ ଯାହା ଭୋଗୁଛି ତାର ହିସାବ ମଧ୍ୟ ମୁଁ ରଖିନଥାଏ। ତେଣୁ ପ୍ରାଣୀ ଭଲ ଏବଂ ଖରାପ କର୍ମ ସେ କରେ ଏବଂ ଭଲ ଏବଂ ଖରାପ କର୍ମର ଏଇ ଯେଉଁ ଫଳର ହିସାବ ହେଉଛି ପ୍ରାରବ୍ଧ। ଭଲ ଏବଂ ଖରାପ କର୍ମର ବା ଏଇ ଯେଉଁ ତାର ହିସାବ ହେଉଛି ପ୍ରାରବ୍ଧ। ତେଣୁ ପ୍ରାଣୀ ଯେତେବେଳେ ପୁଣ୍ୟ କାର୍ଯ୍ୟ କଲେ ସେ ନିଶ୍ଚିତ ଭାବରେ ସୁଖ ଭୋଗ କରିବ ଏବଂ ପାପ କର୍ମ କଲେ ତାର ଦୁଃଖ ସେ ଭୋଗ କରିବ। ସେଇଟା ବର୍ତ୍ତମାନ ହୋଇପାରେ କିମ୍ବା ଅତୀତ ମାନେ ଭବିଷ୍ୟତରେ ସେ ନିଶ୍ଚିତ ଭାବରେ ତାର କର୍ମ ପାଇଁ ଯେକୌଣସି କର୍ମ କରୁ ତାର ଫଳ ନିଶ୍ଚିତ ଭାବରେ ସେ ଭୋଗ କରିବ। ତେଣୁ ଏ ଜନ୍ମରେ କି ଆର ଜନ୍ମ ହୋଇପାରେ ତାର ସେଇ ଯେଉଁ ଫଳଟି ଭୋଗ କରିବା ପାଇଁ। ତେଣୁ କର୍ମର ଫଳ ନିଶ୍ଚିତ ଭାବରେ ତାକୁ ଭୋଗ କରିବାକୁ ପଡ଼ିବ ଏବଂ କର୍ମର ଫଳ ସେ ପ୍ରାରବ୍ଧରେ ତାହା ଲିପିବଦ୍ଧ ହୋଇ ରହିଥାଏ। ତେଣୁ କର୍ମବନ୍ଧନ ମନୁଷ୍ୟକୁ ଯେଉଁ ଜନ୍ମବନ୍ଧନ ଚକ୍ରରୁ ତାକୁ ମୁକ୍ତି ପାଇବା ପାଇଁ ସେ କର୍ମବନ୍ଧନରେ ପଡ଼ିବା କାରଣରୁ ମନୁଷ୍ୟ ସହଜରେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତି ନ ପାଇ ସେଇଭଳି ଭାବରେ ଘୁରି ବୁଲିଥାଏ। ତେଣୁ ଯେଉଁ ଦେଖନ୍ତୁ ଭୀଷ୍ମ ସେ ମାନେ ଶରଶଯ୍ୟାରେ ଥିଲେ, ସେ କିଭଳି ଭାବରେ ସେ ସଦ୍ଗତି ପ୍ରାପ୍ତ ହୋଇନଥିଲେ। ତାର ପୂର୍ବ ଜନ୍ମର କର୍ମ ଥିଲା, ସେଇ ଯେଉଁ କର୍ମଫଳ ସେ ଭୋଗ କରିବା କାରଣରୁ ତାଙ୍କୁ ଏଇଭଳି ଭାବରେ ଶରଶଯ୍ୟାରେ ସେ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ସେ କଥା ମଧ୍ୟ ଆମର ଶାସ୍ତ୍ରରେ ମଧ୍ୟ ଭଲ ଭାବରେ ବର୍ଣ୍ଣନା ରହିଛି। ତେଣୁ ଆମେ ଯେଉଁ ଦୁଃଖ ଏବଂ ସୁଖ ଭୋଗ କରୁଛୁ, ଏଇଟା ହେଉଛି ଆମର ପ୍ରାରବ୍ଧ କର୍ମ। ତେଣୁ ବହୁ ଜନ୍ମର ଯେଉଁ ପାପ ପୁଣ୍ୟ ନେଇ ଏ ଜନ୍ମରେ ତାହା ଫଳିତ ହୋଇଥାଏ। ତେଣୁ ଏ ଜନ୍ମରେ କିଛି ଭାଗ ମଧ୍ୟ ଆମେ ଯଦି ପାପ କରିଥିବା ସେ ପାପର ଫଳ ଆମେ ଭୋଗିବା ଏବଂ ପୁଣ୍ୟ କରିଥିଲେ ପୁଣ୍ୟର ଫଳ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଆମର ଯେଉଁ ପୁରାଣର ଯେଉଁ ଉଦାହରଣ ଆମେ ଦେଖିବା, ତେଣୁ ଏ ଜନ୍ମର କର୍ମ ଆମର ପରଜନ୍ମକୁ ତାହା ପ୍ରାରବ୍ଧ ହୋଇଯାଏ। ତେଣୁ ଧନ ଅର୍ଜନ କରିବା, ବଡ଼ ଲୋକ ହେବା, ଏଇଟା ପ୍ରାରବ୍ଧ ନୁହେଁ। କିନ୍ତୁ ଧନ ଅର୍ଜନ କରି ତାକୁ ସତ୍କର୍ମରେ ତାକୁ ବିନିଯୋଗ କରିବା ବା ସତ୍କର୍ମରେ ବ୍ରତୀ ହେବା, ସେଇଟା ଆମର ପ୍ରାରବ୍ଧ ନୁହେଁ। କିନ୍ତୁ ସେ ଆମର ଯଦି ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଆମେ ଯଦି ତାକୁ ସତ୍ କାର୍ଯ୍ୟରେ ଲଗେଇବା ଏବଂ ସେଇଟାକୁ ଆମେ ଯଦି ସତ୍ କାର୍ଯ୍ୟରେ ବିନିଯୋଗ କରିବା, ସେଇଟା ଆମ ପାଇଁ ଆମର ଯେଉଁ ଭଲ ପ୍ରାରବ୍ଧ ହୋଇ ଆମର କର୍ମଫଳରେ ତାହା ଲିପିବଦ୍ଧ ହୋଇ ରହିବ। ତେଣୁ ସରଳ ମଣିଷଙ୍କ ସହ ଛଳ କପଟ କରି ଖୁସି ହେଉଥିବା ବ୍ୟକ୍ତି ସେ ନିଜକୁ ଯେତେ ବି ଚାଲାକ ଭାବନ୍ତୁ ନା କାହିଁକି, ତାର ଅଜାଣତରେ ସେ ନିଜ ବର୍ବାଦିର ସମସ୍ତ ରାସ୍ତାକୁ ସେ ଖୋଲି ଦେଇଥାନ୍ତି। ଯେଉଁ କର୍ମର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ ହିଁ କରିଥାଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ତାର ଯେଉଁ ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ ଏବଂ କର୍ମ ପାଖରେ ନା ଅଛି ନା କାଗଜ, ତାଙ୍କର ପାଖରେ କର୍ମ ପାଖରେ ନା ଅଛି କାଗଜ ନା କଲମ କି ତାଙ୍କର ଅନବରତ ସେ ମଣିଷର ଭାଗ୍ୟ କର୍ମ ସେ ଏଇଭଳି ଭାବରେ ଲେଖି ଚାଲିଛି। ତେଣୁ ଆମର ମନେ ରଖିବା ଉଚିତ ଯେ ଯେଉଁ ବ୍ୟକ୍ତି ଏବେ ଦୁଃଖ କଷ୍ଟ ଅପମାନ ସହୁଛି, ସେ ତାର ପୂର୍ବ ଜନ୍ମର ପାପ ଲାଘବ ହେଉଛି ଏହାଦ୍ୱାରା। ଏବଂ ଯିଏ ଏବେ ଅନ୍ୟକୁ ଦୁଃଖ କଷ୍ଟ ଦେଉଛି, ତାର ଆଗାମୀ ଜନ୍ମ ପାଇଁ ସେ ପାପ ତାର ସଞ୍ଚିତ ହୋଇକରି ରହୁଛି। ତେଣୁ ଯଦି ଆମେ କଲମ ହୋଇ କାହାର ଯଦି ଆମେ ସୁଖ ଦେଖିପାରୁନାହିଁ, ତାହେଲେ ସେଥିପାଇଁ ତେଣୁ ଯଦି ଆମେ କଲମ ହୋଇ କାହାର ସୁଖକୁ ଆମେ ଲେଖିପାରୁନାହୁଁ, ତାହେଲେ ଆମେ ରବର ହୋଇ କାହାର ଦୁଃଖ ଲିଭେଇବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ତେଣୁ ଏକଥା ବି ବିଶ୍ୱାସ କରନ୍ତୁ ଯେ ଜୀବନରେ ଯେଉଁ କର୍ମ ମନୁଷ୍ୟ ଯାହା କର୍ମ କରେ, ସେ ତା'ର ପରିଣାମ ଅବଶ୍ୟ ଭୋଗିବାକୁ ବାଧ୍ୟ। ଏ ସମ୍ପର୍କରେ ପୁରାଣରେ ତ ଅନେକ କଥା ରହିଛି। ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ଅନେକ, ମାନେ ଯଦି ଦେଖିବା ପୁରାଣରେ ଅନେକ କଥା, ସେ ଯେଉଁ କର୍ମଫଳ ସମ୍ପର୍କରେ, ପ୍ରାରବ୍ଧ ସମ୍ପର୍କରେ ଅନେକ କଥା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଯୁଗରେ ମଧ୍ୟ ସେ ଯେଉଁ କଥାଟି କିଭଳି ଭାବରେ ସତ ରହିଛି, ଜଣେ ମହାନ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସେ କଥା ମଧ୍ୟ ଜଣାଯାଇଛି। ତେଣୁ ଏଇଠି ସ୍ୱର୍ଗ, ଏଇଠି ମଧ୍ୟ ନର୍କ ରହିଛି। ତେଣୁ ଆମେ ଭଲ କର୍ମ କଲେ ସ୍ୱର୍ଗ ସୁଖ ଆମକୁ ମିଳେ ଏବଂ ମନ୍ଦ କର୍ମ ପାଇଁ ଆମକୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ତେଣୁ ଏ ସମ୍ପର୍କରେ ଗୋଟିଏ ସତ ଘଟଣା ମଧ୍ୟ ରହିଛି। ଅନେକ ଦିନ ତଳର କଥା, ଯେଉଁ ସୁପ୍ରିମକୋର୍ଟର ଯେଉଁ ବିଚାରପତି ଥିବାବେଳେ ଆମର ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ସେ ପୁରୀ ଲ କଲେଜର ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେବା ପାଇଁ ସେ ଆସିଥିଲେ ଏବଂ ନିର୍ଦ୍ଧାରିତ ସମୟରେ ସେ ମଧ୍ୟ ପୁରୀରେ ପହଞ୍ଚିଥିଲେ। ଏବଂ ତାପରେ ସେ ଜଗନ୍ନାଥଙ୍କର ଦର୍ଶନ କରିସାରି ସେ ଯେତେବେଳେ ଫେରୁଛନ୍ତି, ସେଇ ଯେଉଁ ଫେରୁଥିବା ସମୟରେ ସେ ସିଂହଦ୍ୱାର ସାମ୍ନାରେ ବସିଥିବା ଜଣେ ଭିକାରୀ, ଯିଏକି ସେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କର ଆକ୍ରାନ୍ତ ହୋଇ ତାର ହାତରେ କନା ଗୁଡ଼େଇ ହୋଇ ସେ ବସି ରହିଛି ସେଇଭଳି ଭାବରେ। ଏବଂ ସେଇ ଯେଉଁ ଭିକାରୀଟି ସେ ବଡ଼ ପାଟିରେ ରଙ୍ଗନାଥ ବାବୁ ବୋଲି ସେ ନାଁ ଧରି ଏଇଭଳି ଭାବରେ ଡାକି ଚାଲିଲେ ଯେ ରଙ୍ଗନାଥ ବାବୁ, ରଙ୍ଗନାଥ ବାବୁ, ଏଇଭଳି ଭାବରେ ଜୋରରେ ଡାକିଲେ। ତେଣୁ ଜଷ୍ଟିସ୍ ଏଇ ଯେଉଁ ରଙ୍ଗନାଥ ମିଶ୍ର ହଠାତ୍ କିଛି ସେ ବୁଝିପାରିଲେ ନାହିଁ ଯେ ସିଂହଦ୍ୱାରରେ ମୋତେ ସତରେ କିଏ ଡାକୁଛି ନା ଆଉ କାହାର ନାଁ ରଙ୍ଗନାଥ ସେ ଡାକୁଛି। ତେଣୁ ସେ କଥାକୁ ସେ ବେଶୀ ମାନେ ଭଲ ଭାବରେ ମାନେ ଗୁରୁତ୍ୱ ଦେଲେ ନାହିଁ। ତାପରେ ସେ ଦ୍ୱିଧାରେ ପଡ଼ିଗଲେ ଆମର ରଙ୍ଗନାଥ ମିଶ୍ର। ତାପରେ ବାରମ୍ବାର ଡାକ ଶୁଣି ସେଇ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର ସେ ପଛକୁ ଚାହିଁ ଦେଖିଲେ ଯେ ଜଣେ ଭିକାରୀ ସେ ଡାକୁଛି ତାଙ୍କୁ। ଏବଂ ଭିକାରୀ ଜଣକୁ ଦେଖି ଜଷ୍ଟିସ୍ ରଙ୍ଗନାଥ ମିଶ୍ର ତାଙ୍କୁ ପଚାରିଲେ ଯେ ତୁମେ କିଏ ଏବଂ କ'ଣ ପାଇଁ ମୋତେ ଡାକୁଛ? ଏଥର ଭିକାରୀ ଜଣକ କହିଲେ ଯେ ସାର୍ ଆଜ୍ଞା, ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ପରା ସେଇ ଯେଉଁ କୁଳିଆ ଡାକୁ। ଆପଣ ଓଡ଼ିଶାରେ ଯେତେବେଳେ ଓକିଲାତି ଥିଲାବେଳେ ମୋର ଡକାୟତି କେସ୍ ଆପଣ ବୁଝୁଥିଲେ ଏବଂ ଗୋଟିଏ ଡକାୟତି କେସ୍ରେ ମୋତେ ତଳ କୋର୍ଟରେ ମୋତେ ଆଜୀବନ ମାନେ କାରାଦଣ୍ଡ ହୋଇଥିଲା। କିନ୍ତୁ ଆପଣ କେସ୍ ଲଢ଼ି ମୋତେ କ'ଣ କରିଦେଲେ ନା ହାଇକୋର୍ଟରୁ ନିର୍ଦ୍ଦୋଷରେ ଆପଣ ଖଲାସ କରିଦେଇଥିଲେ। ଏବଂ ସେଇ କେସ୍ରେ ସତରେ ମୁଁ କିନ୍ତୁ ଡକାୟତି ଏବଂ ହତ୍ୟା କରିଥିଲି। ତେଣୁ ଏମିତି କେତେ କେସ୍ରେ ମଧ୍ୟ ମୁଁ ଖଲାସ ହୋଇଯାଇଥିଲି। ତେଣୁ ସାର୍, ଏଠାରେ ମାନେ ସେଇ ସବୁ କୋର୍ଟରେ, ଆପଣଙ୍କର ସେଇ କୋର୍ଟରେ ସିନା ମୁଁ ଖଲାସ ହୋଇଯାଇଥିଲି, କିନ୍ତୁ ସାର୍, ଏଠାର କୋର୍ଟରେ ମୁଁ ଖଲାସ ହୋଇଗଲି, କିନ୍ତୁ ଉପରବାଲାଙ୍କ କୋର୍ଟରେ ସେ ମୋତେ ଛାଡ଼ିଲେ ନାହିଁ। ଉପରବାଲାଙ୍କର କୋର୍ଟରେ ମୋତେ ଛାଡ଼ିଲେ ନାହିଁ। ଏଇ ଯେଉଁ ଦୁରାରୋଗ୍ୟ ବ୍ୟାଧି ମୋତେ ଭଗବାନ ଦେଇଦେଲା ଏବଂ ଏଇ ରୋଗ ହେବା ପରେ ମୁଁ ଘରେ ବାହାରେ ସମସ୍ତେ ମୋତେ ଘୃଣା କଲେ ଏବଂ ବାଧ୍ୟ ହୋଇ ଘର ଛାଡ଼ି ମୁଁ ଏଇ ଯେ ସିଂହଦ୍ୱାରରେ ଯେଉଁ ମହାପ୍ରଭୁଙ୍କର ଆଶ୍ରା କରି ଭିକ୍ଷା ମାଗି ମୁଁ ବୁଲୁଛି। ଏଇଠାରେ ମିଳିଲେ ମୁଁ ଖାଉଛି, ନହେଲେ ମଧ୍ୟ ମୁଁ ସେଇଭଳି ଭାବରେ ଉପବାସରେ ମୁଁ ରହୁଛି। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏ କଥାକୁ ସେ ନୀରବରେ ଶୁଣି ସେ ନିଜର ପକେଟରୁ 100 ଟଙ୍କିଆ ନୋଟ୍ଟିଏ କାଢ଼ି ତା ହାତରେ ବଢ଼େଇ ଦେଇ ତାପରେ ସେ ଲ କଲେଜର ଉତ୍ସବକୁ ସେ ଚାଲିଗଲେ। ଏବଂ ସେଠାରେ ତାଙ୍କର ଯେଉଁ ବକ୍ତବ୍ୟରେ ସେ ଯେଉଁ ଏହି ଘଟଣାଟିକୁ ସେ ବର୍ଣ୍ଣନା କରି କହିଲେ ଯେ ଆମେ ସବୁ ବିଚାରପତି କୋର୍ଟରେ ବସି ଆମେ ବିଚାର କରୁଛୁ, କିନ୍ତୁ ଆମ କୋର୍ଟ ଉପରେ ଆଉ ଗୋଟେ କୋର୍ଟ ମଧ୍ୟ ଅଛି ଏବଂ ସେଠି ଆଉ ଜଣେ ବିଚାରପତି ମଧ୍ୟ ସେଠାରେ ସେ ଅଛନ୍ତି ଏବଂ ଜଣେ ଆମ କୋର୍ଟରୁ ଖସି ଯାଇପାରେ, ମାତ୍ର ଭଗବାନଙ୍କର କୋର୍ଟରୁ ସେ କେବେ ହେଲେ ଖସି ଯାଇପାରେ ନାହିଁ। ଦୋଷୀକୁ ଦଣ୍ଡ ଅବଶ୍ୟ ମିଳିବ। ଏ କଥା କହିଲା ବେଳକୁ ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କର ଆଖିରୁ ମଧ୍ୟ ଲୁହ ବାହାରି ଆସିଥିଲା। ତେଣୁ ଏଇ ଯେଉଁ ମନୁଷ୍ୟର ମୃତ୍ୟୁ ପରେ ତାଙ୍କର ପତ୍ନୀ ଏରୁଣ୍ଡି ବନ୍ଧ ଯାଏ ଯାଏ, ଆତ୍ମୀୟ ସ୍ୱଜନ ତାଙ୍କର ଶ୍ମଶାନ ଯାଏ ଯାଆନ୍ତି, ପୁତ୍ର ସେ ଅଗ୍ନିଦାନ ଯାଏ ଯାଆନ୍ତି ଏବଂ କିନ୍ତୁ କେବଳ ଗୋଟିଏ ମାତ୍ର ଜିନିଷ ମଣିଷ ସହିତ ମଣିଷ ଈଶ୍ୱରଙ୍କ ନିକଟକୁ ଯାଏ, ତାହା ହେଉଛି ମଣିଷର ଯେଉଁ କର୍ମ, ଆମେ ଜୀବନ ସାରା ଯାହା କରିଥିବା କର୍ମ। ତେଣୁ ଈଶ୍ୱରଙ୍କୁ ନୁହେଁ, ନିଜର କର୍ମକୁ ହିଁ ଆପଣ କର୍ମ କରନ୍ତୁ ଏବଂ ଈଶ୍ୱର ହୁଏତ ଆପଣଙ୍କୁ କ୍ଷମା କରିଦେଇପାରନ୍ତି, ମାତ୍ର କର୍ମ ଆପଣଙ୍କୁ କ୍ଷମା କରିବେ ନାହିଁ। କର୍ମଫଳ ହେଉଛି ଅଲଙ୍ଘନୀୟ। ତେଣୁ ଏଇ ଯେଉଁ ରଙ୍ଗନାଥ ମିଶ୍ର, ସେ ଆମର ଯେଉଁ ସୁପ୍ରିମକୋର୍ଟର ସେ ମୁଖ୍ୟ ବିଚାରପତି ଥିଲେ, ମାନେ ଜଣେ ଓଡ଼ିଆ ଭାବରେ। ତେଣୁ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ହୋଇଥିବା ପ୍ରଥମ ଓଡ଼ିଆ ଥିଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ସେ ଥିଲେ ଆମର ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଏବଂ ରାଜନେତା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ସେ ପୁତ୍ର ଥିଲେ। ତାଙ୍କର ଜନ୍ମ ହୋଇଥିଲା 1926 ମସିହା ନଭେମ୍ବର ମାସ 25 ତାରିଖରେ ତାଙ୍କର ଖୋର୍ଦ୍ଧାର ବାଣପୁରଠାରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ସେ ବାଣପୁର ହାଇସ୍କୁଲରେ ଯେଉଁ ପାରିମନ ଏକାଡେମୀ, ତାପରେ ରେଭେନ୍ସା କଲେଜରେ ପଢ଼ିଲା ବେଳେ ସେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ହାସଲ କରିଥିଲେ। ଏବଂ 1950 ବେଳକୁ ସେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। ଏବଂ ସମୟକ୍ରମେ ସେ ଓଡ଼ିଶାର ଯେଉଁ ଉଚ୍ଚ ନ୍ୟାୟାଳୟର ଯେଉଁ ବିଚାରପତି ବା ମୁଖ୍ୟ ବିଚାରପତି ଏବଂ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଏବଂ ତାପରେ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସୁପ୍ରିମକୋର୍ଟରେ, ଏବଂ ଏହାପରେ ସେ ସୁପ୍ରିମକୋର୍ଟର ଯେଉଁ ବିଚାରପତି ମଧ୍ୟ ହୋଇଥିଲେ। ଏବଂ ତାପରେ 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରବର୍ତ୍ତୀ ଶିଖ ବିଦ୍ରୋହୀ ଦଙ୍ଗାର ତଦନ୍ତ ପାଇଁ ଗଠିତ ଯେଉଁ କମିଶନର ସେ ଥିଲେ ମୁଖ୍ୟ ଥିଲେ। ଏବଂ 1990 ସେପ୍ଟେମ୍ବର 25 ତାରିଖରେ ସେ ସୁପ୍ରିମକୋର୍ଟର 21ତମ ମୁଖ୍ୟ ବିଚାରପତି ଭାବରେ ସେ ନିଯୁକ୍ତ ହୋଇଥିଲେ। ଏବଂ 1991 ନଭେମ୍ବର 24 ତାରିଖରେ ସେ ଅବସର ନେଇଥିଲେ। ଏବଂ ଏଇ ଯେଉଁ ଜଷ୍ଟିସ ରଙ୍ଗନାଥ ମିଶ୍ର ଥିଲେ, ଜାତୀୟ ମାନବ ଅଧିକାର କମିଶନର ପ୍ରଥମ ଅଧ୍ୟକ୍ଷ ଥିଲେ ଏବଂ ରାଜ୍ୟସଭାକୁ ନିର୍ବାଚିତ ହେବାରେ ସେ ଥିଲେ ସୁପ୍ରିମକୋର୍ଟର ଦ୍ୱିତୀୟ ମୁଖ୍ୟ ବିଚାରପତି। ଏବଂ 1998ରୁ 2004 ମସିହା ପର୍ଯ୍ୟନ୍ତ ସେ ମଧ୍ୟ ରାଜ୍ୟସଭା ସଦସ୍ୟ ଥିଲେ। ଏବଂ 2012 ମସିହା ସେପ୍ଟେମ୍ବର ମାସ 13 ତାରିଖରେ ତାଙ୍କର ପରଲୋକ ହୋଇଥିଲା, ଏଇ ଯେଉଁ ରଙ୍ଗନାଥ ମିଶ୍ରଙ୍କର। ତେଣୁ ଏଇ ଯେଉଁ କର୍ମଫଳ ସମ୍ପର୍କରେ ଆମେ ଜାଣିଲୁ, ବାଛୁରୀ ଯେଭଳି ଭାବରେ ଶହ ଶହ ଗାଈଙ୍କ ଭିତରୁ ସେ ନିଜର ମା ଗାଈକୁ ଚିହ୍ନି ନିଏ, ସେଇଭଳି ଭାବରେ କର୍ମଫଳ କର୍ତ୍ତାଙ୍କୁ ମଧ୍ୟ ସେଇଭଳି ଖୋଜି ନିଏ। ତେଣୁ କର୍ମଫଳ ବା ପ୍ରାରବ୍ଧ ସମ୍ପର୍କରେ ଆପଣମାନେ ଜାଣିଲେ, ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଯୁଗରେ ମଧ୍ୟ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।